ଆଜି ଆସି ଛାତ ଉପରେ ବସିଥିଲି ଆଉ ମୋ ମନ ବହୁତ ଦୁଃଖ ହେଇଯାଇଥିଲା, କାହିଁକି ନା ରଜ ସରିଲା ପରେ ମୋ ଭଉଣୀ ଯାଇକିନା ଗାଁରେ ଗୁପଚୁପ ଫିଷ୍ଟ କରିଦେଇଥିଲା ଆଉ ମୋ କାମ ଥିବାରୁ କରିପାରିନଥିଲି ଗୁପଚୁପ ଫିଷ୍ଟ। ସେଇଥିପାଇଁ ଆଉ ମୁଁ ତ ଘରେ ଯଦି ବିଷ ବି ଖାଇଦେବି, ମୋ ପାଇଁ ତ ଗୁପଚୁପ କେହି ବି କରିଦେବେନି ମତେ ଘରେ। ଆଉ ଏବେ ଯୋଉ ବଜାରରେ ରୋଗ ବାହାରିଛି, ବଜାରରେ ବି ଗୁପଚୁପ ଦୋକାନ ବହୁତ ବନ୍ଦ ହେଇଯାଇଛି। ସେଥିପାଇଁ ମୁଁ ଆସିକିନା ଖେଳିଆ ଖେଳି କରିକିନା 4ଟା ବେଳେ ଆସି ଦେଖିଲା ବେଳକୁ ମୋ ବୋଉ ମୋ ପାଇଁ ଗୁପଚୁପ କରିଦେଇଛି। ଆଉ କାହିଁକି ନା ସକାଳେ ବହୁତ ହିଁ ତାକୁ କହିଲି କି ବୋଉ, ଟିକେ ଗୁପଚୁପ କରିଦେ ମୋ ପାଇଁ, ମୁଁ ବି ଇଚ୍ଛା ଅଛି ଖାଇବା ପାଇଁ। ଆଉ ଗୁପଚୁପ ମୋ କହିଲା, ମୁଁ ଆଗେ ଟେଷ୍ଟ କରି କହୁଛି କେମିତି ହେଇଛି। ଟେଷ୍ଟ ତ ଭଲ ଥିଲା, କିନ୍ତୁ ଆଳୁ କ୍ୱାଣ୍ଟିଟିଟା ବହୁତ କମ କରିଦେଇଥିଲା, ଗୁପଚୁପ ଟିକେ ଅଧିକ କରିଦେଇଥିଲା। ସେଇଥିପାଇଁ ବୋଉ ଆଗେ ଖାଇସାରିଲା ପରେ ତାକୁ ମୁଁ ଖାଇଦେଲି। ବାପା କହିଲା, ତତେ ଯୋଉ ରୋଗ ହଉଛି, ତତେ ଆଗେ କିନ୍ତୁ ହେଇଯିବ, ଗୁପଚୁପ ଏତେ ଖାନା, ବହୁତ ହିଁ କମ ଖା। ଯଦି ବୋଉ କରିଛି ଆଉ ଭଲ ଲାଗୁଥିଲା ଟେଷ୍ଟଟା, ଗୁପଚୁପ ତ ଅଧିକ ହେଇଯାଇଛି। ଆଉ ଦେଖିଲା ବେଳକୁ ପୁରୀ ବି ମୋ ବୋଉ ଦିଟା କରିଦେଇଛି। କହିଲା ଆଣ ବଳିଲା ତ, ସେଥିପାଇଁ ପୁରୀ ଦିଟା ବେଲି ଦେଇଥିଲି ଆଉ ତତେ ତରକାରୀ କରିଦେଇଛି, ପୁରୀ ତରକାରୀ ରାତିରେ ଖାଇଦେଇ ଶୋଇପଡ଼ିବୁ। ଆଉ ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରିଦିଅନ୍ତୁ, ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।